ଜୟ ଜଗନ୍ନାଥ ସାଙ୍ଗମାନେ, ପିଙ୍କି ଓଡ଼ିଆ କିଚେନରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଚାଲନ୍ତୁ ବନେଇବା ଏଇ କଅଁଳିଆ କଅଁଳିଆ ଆମ୍ବରେ ଖଟା ଖଟା, ରାଗ ରାଗ, ମିଠା ମିଠା ସୁଆଦିଆ ଆମ୍ବ ଆଚାରର ରେସିପି। ତ ଏଇଠି ଦେଖିପାରୁଥିବେ, ମୁଁ ସବୁ ଆମ୍ବରୁ ପ୍ରଥମେ ଚୋପାକୁ ବାହାର କରିନେଉଛି ସାଙ୍ଗମାନେ। ଏଇଠି ଗୋଟେ ବଡ଼ ଜାଗାରେ ମୁଁ ନେଇଯାଇଛି ପାଣି। ତ ଆମ୍ବର ଚୋପାକୁ ବାହାର କରିସାରି ଆମ୍ବକୁ ଚାରି ଫାଳ ଲେଖାଏଁ କାଟି ନେବା। ତାର ମଝିରେ ସେଇ କୋଇଲିଟାକୁ ବାହାର କରିନେବା। ତ ଏଇଠି ଏଇଭଳି ଭାବରେ ଚାରି ଫାଳ ଲେଖାଏଁ ସବୁ ଆମ୍ବକୁ କାଟି ସେ ପାଣିରେ ପକାଇ ନେବା। ତ ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ଆମ୍ବର ତ ଜମା ଟାଙ୍କୁ ହେଇନି। ତ ଏଇଟା ତ ଆମର କଅଁଳିଆ ଆମ୍ବ। ତ ଏଇଠି ଦେଖିପାରୁଥିବେ, ମୁଁ ସବୁ ଆମ୍ବକୁ ଏମିତି କାଟି ନେଇଛି। ଆମ୍ବ ସବୁକୁ କାଟି ସାରିଲା ପରେ ତାକୁ ଭଲ ଭାବରେ ଦେଖନ୍ତୁ ଧୋଇ ନେଇ ଗୋଟେ ଷ୍ଟ୍ରେନରରେ ରଖିନେଇଛି। ଆଉ ଏଇ ଷ୍ଟ୍ରେନର ତଳେ ଗୋଟେ କଂସା ନେଇଯାଇଥିଲି, ଯାହାଦ୍ୱାରା ତା'ର ଅବଶିଷ୍ଟ ପାଣିଟା ବାହାରିଯିବ। ଦେଖିଲେ ତ ସାଙ୍ଗମାନେ, ସବୁ ପାଣି ଏଠି ବାହାରି ଯାଇଛି। ଏଠି ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଚୁଲି ଲଗେଇ କରେଇ ବସେଇ ନେଇଥିଲି। ତ ଏଇ ଆଚାରକୁ ନା ଆମକୁ ବିନା ତେଲରେ ବନେଇବାର ଅଛି। ତ ଏଇଠି ମୁଁ 1 କେଜି ଆମ୍ବ ପାଇଁ ହାଫ୍ କେଜି ଗୁଡ଼ ଚିନିର ବ୍ୟବହାର କରିଛି। ଆପଣମାନେ ଗୁଡ଼ ଚିନି ଜାଗାରେ ସଫା ଚିନିର ବ୍ୟବହାର ମଧ୍ୟ କରିପାରିବେ। ତ ଏଇଠି ଦେଖିପାରୁଥିବେ, ମୁଁ ଗୁଡ଼ ଚିନି ସବୁକୁ ଦେଇ ସାରିଲା ପରେ 1 ଚାମଚ ଲୁଣ, 1 ଚାମଚ ଲଙ୍କାଗୁଣ୍ଡ, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଏଠି ନେଇଯାଇଛି ଜିରା ଗୁଣ୍ଡ। ତା ସହିତ ହାତ ତିଆରି ମୁଁ ଏଠି ଗୋଲମରିଚ, ଗୁଜୁରାତି, ଲବଙ୍ଗ, ଧଣିଆ, ପାନମହୁରି, ମେଥିର ଗୁଣ୍ଡ ନେଇଯାଇଥିଲି। ତାକୁ ଦେଇସାରିଲା ପରେ ଏଠି ମୁଁ ଅଳ୍ପ ଭୃସଙ୍ଗ ପତ୍ର ଦେଇଦେଇଛି ବାସ୍ନା ପାଇଁ। ତ ଏଇଟାକୁ ଦେଇସାରି ଏଠି ଗୁଡ଼ ଚିନିର ପାଗକୁ ଆମକୁ ଭଲ ଭାବରେ କରିବାର ଅଛି। ତ ଏଇଠି ଦେଖିପାରୁଥିବେ, ଆମର ଚିନିର ପାଗ ହେଇ ଆସିଲାଣି। ତ ଏଇଠି ଆମେ ଧୋଇ ଛାଣି ରଖିଥିବା ଆମ୍ବକୁ ଦେଇଦେବା। ତାପରେ ଖଡ଼ିକା ସାହାଯ୍ୟରେ ସେଇ ଚିନି ଶିରା ସହିତ ଆମ୍ବକୁ ଆମକୁ ଏଠି ଭଲ ଭାବରେ ମିଶାଇ ନେବାର ଅଛି। ତ ଏଇଠି ଭଲ ଭାବରେ ମିଶାଇ ଦେବା। ଆଉ ଏଇଠି ଚୁଲିର ଜାଳକୁ ନା ଆମକୁ କମ୍ କରିବାର ଅଛି। ତ ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ଅଳ୍ପ ଅଳ୍ପ ଆଞ୍ଚରେ ମୁଁ ଏମିତି ଖଡ଼ିକା ସାହାଯ୍ୟରେ ତାକୁ ବାରମ୍ବାର ମିଶାଇ ନେଉଛି। ଆଉ ଅଧିକ ଜାଳ ଦେବାନି। ଅଧିକ ଜାଳ ଦେଲେ ଆମର ଚିନି ଶିରାଟା ଯେଉଁ ଏଇଠି ଆମେ ପ୍ରସ୍ତୁତ କରୁଛନ୍ତି ନା, ତଳୁ ଲାଗିଯିବ ଆଉ ଆଚାରଟା ଆମକୁ କୋହଳିଆ ଲାଗିବ। ତ ଏଇଠି ଦେଖିପାରୁଥିବେ, ଆମର ଧୀରେ ଧୀରେ ଆଚାର ବି ପ୍ରସ୍ତୁତ ହେଇ ଆସିଲାଣି। ଆଉ ଆକୁ ଅଧିକ ଆମେ ତାକୁ ଶୁଖିଲା କରିବାର ନାହିଁ, କାରଣ ଅଧିକ ଶୁଖିଲା କଲେ ଏଠି ଗୁଡ଼ ଚିନିଟା ଆମର ଟାଣ ହେଇଯିବ। ତ ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ଆଚାର ପୁରା ପ୍ରସ୍ତୁତ ହେଇଯାଇଛି। ଆଉ ଡେରି କରିବାନି, ତାକୁ ଗୋଟେ ବଡ଼ ଜାଗାକୁ ବାହାର କରିନେବା। ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ମୁଁ ସବୁ ଆଚାରକୁ ଗୋଟେ ବଡ଼ ଜାଗାକୁ ବାହାର କରିନେଉଛି। ଆଉ ଏଇ ଗରମ ଗରମ ଆଚାରକୁ ନା ଆମକୁ କୌଣସି ଡବାରେ ସାଙ୍ଗେ ସାଙ୍ଗେ ଭର୍ତ୍ତି କରିବାର ନାହିଁ। ତ ଆକୁ ଆମକୁ ଗୋଟେ ଦିନ ଫାଙ୍କାରେ ରଖିବାକୁ ପଡ଼ିବ। ଆଉ ପରଦିନ ଏମିତି ଖରାରେ ଶୁଖେଇ ତାକୁ ଡବାରେ ଭର୍ତ୍ତି କରିବା। ଆଉ ତାପରେ ସେଇ ଡବାକୁ 2-4 ଦିନ ଖରାରେ ଶୁଖେଇ ଦେବାକୁ ପଡ଼ିବ। ଆଉ ତାପରେ ଆପଣମାନେ ୟାକୁ ବର୍ଷ ସାରା ଡବାରେ ସାଇତି ରଖିପାରିବେ। ସତ କୁହନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ବି ଏ ଆଚାର ଲୁକ୍ ଦେଖି ପାଟିରୁ ଲାଳ ଆସିଛି ନା? ଆମ୍ବ ଆଚାର ବା କାହାକୁ ନ ପସନ୍ଦ? ଆଉ ଆପଣମାନେ ଏ ଆଚାରକୁ ଗରମ ଗରମ ଭାତ, ରୁଟି, ପରଟା ସବୁଥିରେ ଖାଇପାରିବେ। ଆଜିର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଆପଣ ବି ଏଇଭଳି ଇନଷ୍ଟାଣ୍ଟ ଖଟା ଖଟା, ରାଗ ରାଗ, ମିଠା ମିଠା ଆମ୍ବ ଆଚାର ଘରେ ଥରେ ନିହାତି ବନାନ୍ତୁ, ସମସ୍ତଙ୍କୁ ଦିଅନ୍ତୁ, ନିଜେ ମଧ୍ୟ ଖାଆନ୍ତୁ। ହଁ, ଆଉ ମୋତେ କମେଣ୍ଟରେ ଜଣାଇବାକୁ ଭୁଲନ୍ତୁ ନାହିଁ ଯେ ଏ ଆଚାରର ଟେଷ୍ଟଟା କେମିତି ଥିଲା। ରେସିପି ପସନ୍ଦ ଆସିଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ହଁ, ଯଦି ଫେସବୁକ୍ରେ ଦେଖୁଛନ୍ତି ନା, ଫଲୋ ତ ନିହାତି କରନ୍ତୁ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ।